ଆପଣ ପ୍ରତ୍ୟେକଟି ୱାର୍ଡ଼କୁ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିକି କୁହନ୍ତି, ଯେମିତିକି ନର୍ମାଲି ଛୋଟ ଛୋଟ ଛୁଆମାନଙ୍କୁ ପଢ଼ାଯାଏ। ଏମିତି ଶିକ୍ଷକ ବହୁତ କମ୍ ଦେଖିବାକୁ ମିଳନ୍ତି। ତ ଆପଣ ପିଲାମାନଙ୍କୁ କେଉଁ ଧରଣରେ ମାନେ ବୁଝେଇବାକୁ ଟ୍ରାଏ କରନ୍ତି? ଜଣେ ଛୋଟ ପିଲା ନା ଜଣେ +2 ଲେଭେଲର ନା ଆପଣଙ୍କର ଆଉ କୌଣସି ମୋଟିଭ୍ ଅଛି?
କଥା ହେଉଛି, ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ମୋ ଚ୍ୟାନେଲକୁ ପସନ୍ଦ କରୁଛନ୍ତି। ସେମାନେ ଦେଖୁଛନ୍ତି କି ନାଇଁ, ଏ ଚ୍ୟାନେଲରେ କିଛି ଆମକୁ ନଲେଜେବଲ୍ ଜିନିଷ ମିଳୁଛି। ହେଲା, ମୁଁ ସବୁବେଳେ ଟ୍ରାଏ କରେ ଗୋଟେ ପିଲାକୁ କେଉଁ ଲେବୁଲର ପଢ଼େଇଲେ ପିଲାଟା ବୁଝେ। ବହୁତ
ହାଇ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଇଲର SK Satapathy YouTube ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବନେଇବାର କାରଣ ହେଉଛି କି ଆଜି ଆମେ ଏମିତି ଜଣେ ସଫଳ ପୁରୁଷ ସହିତ କଥା ହେବା, ସଫଳ ଶିକ୍ଷକ ସହିତ କଥା ହେବା, ଯିଏକି ନିଜେ ବହୁତ ଚେଷ୍ଟା କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ଏବଂ କିଛି ଲୋକ କହନ୍ତି ଯେ ଭଗବାନଙ୍କ ଆଶୀର୍ବାଦ ଥାଏ ନା, ତାଙ୍କ ଉପରେ କେବଳ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ ଥିଲା ଏବଂ ବର୍ତ୍ତମାନ ସେ ଜଣେ ସଫଳ ଶିକ୍ଷକ, ସଫଳ ଲେକ୍ଚରର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରଥମରୁ କହିଦେବି କି ଥମ୍ବନେଲ୍ରେ ଆପଣମାନେ ଯାହା ବି ଦେଖିକି ଆସିଛନ୍ତି, ତାହା ଦେଖିବାଟା ସୁନିଶ୍ଚିତ। ତ ଫ୍ରେଣ୍ଡସ୍, ଏତେ ନ ଗପିକି ଚାଲନ୍ତୁ ଆମର ଆଜି ଅତିଥି ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା ଏବଂ ସେ କିଏ, କେମିତି ଭାବରେ ସେ ସଫଳତା ପାଇଲେ, କ'ଣ ତାଙ୍କ ବିଷୟରେ କଥା ହେବା। ଚାଲନ୍ତୁ ଯିବା, ସେ କିଏ, ତାଙ୍କ ସହିତ କଥା ହେବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଆମ ଗହଣରେ ଆଜି ଅଛନ୍ତି ନିହାର ରଞ୍ଜନ ନନ୍ଦ, ନିହାର ସାର୍, ଯିଏକି ଇଂଲିଶରେ ଆପଣମାନଙ୍କୁ ସମସ୍ତଙ୍କୁ ପଢ଼ାନ୍ତି। ତ ତାଙ୍କ ସହିତ ଆଜି ଆମେ କଥା ହେବା, କେମିତି କ'ଣ ସେ ୟୁଟ୍ୟୁବକୁ ବାଛିଥିଲେ, କେମିତି ସେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଥିଲେ। ତ ପ୍ରଥମେ ଆପଣଙ୍କୁ ଓଡ଼ିଶା ଷ୍ଟାଇଲର SK Satapathy YouTube ଚ୍ୟାନେଲକୁ ସ୍ୱାଗତ। ତ ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଲେ, ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଥିଲା, ଅନେକ ଗୁଡ଼ିଏ ଚାକିରି କରିବା ପାଇଁ ଅନେକ ଗୁଡ଼ିଏ ଜିନିଷ ଥିଲା, କିନ୍ତୁ ଆପଣ ୟୁଟ୍ୟୁବକୁ କାହିଁକି ବାଛିଲେ କି ମୋ ପାଇଁ ଇଏ ହିଁ ହେଉଛି ବେଷ୍ଟ?
ମୁଁ ସେତେବେଳେ ଯେତେବେଳେ ମୁଁ ୟୁଟ୍ୟୁବଟା ଷ୍ଟାର୍ଟ କଲି, ସେତେବେଳେ ମୁଁ ଜାଣିନଥିଲି କି ଆକ୍ଚୁଆଲି ୟୁଟ୍ୟୁବରେ ଆର୍ନିଂ ହୁଏ। ସେତେବେଳେ ଇଏ ଗୋଟେ ପ୍ଲାଟଫର୍ମ ବି ନଥିଲା। ମୁଁ ଏମିତି ଜାଣିନଥିଲି କି ୟୁଟ୍ୟୁବ୍ ହେଉଛି ଗୋଟେ ପ୍ଲାଟଫର୍ମ, ଆର୍ନିଂ କରିବାର ଗୋଟେ ପ୍ଲାଟଫର୍ମ, ୟୁଟ୍ୟୁବରୁ ଟଙ୍କା ରୋଜଗାର ହେଇଥାଏ, ମୁଁ ଜାଣିନଥିଲି। ମୁଁ ଯେତେବେଳେ ଫାଷ୍ଟ କି ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେତେବେଳେ ଏତେ ଗାଁ ଗହଳିରେ ଏତେ ନେଟୱାର୍କ ଫେସିଲିଟି ବି ନଥିଲା 3 ଇୟର୍ ପୂର୍ବରୁ। ଆଉ ମୁଁ ଜାଣିନଥିଲି ବି ଆର୍ନିଂ ହୁଏ। ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଉଥିଲି। ତାପରେ ପରବର୍ତ୍ତୀ ଟାଇମ୍ରେ ଧୀରେ ଧୀରେ, 3 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି, କିନ୍ତୁ ଏତେ ଭିଡ଼ିଓ ଦେଉନଥିଲି। ଗୋଟେ ଭିଡ଼ିଓ ଦେଇଥିଲି ଜଷ୍ଟ, ଗୋଟେ ଦୁଇଟା ବାସ୍ ସେମିତି। ତାପରେ ରେଗୁଲାର ଭିଡ଼ିଓ ମୁଁ ତିଆରି କଲି, ପିଲାମାନେ ଦେଖିବା ପସନ୍ଦ କଲେ। ଓଡ଼ିଶାରେ ନମ୍ବର ୱାନ୍, ଫାଇନାଲି ଏବେ ନମ୍ବର ୱାନ୍ ଚ୍ୟାନେଲ୍ ହେଇଯାଇଛି +2 ଇଂଲିଶକୁ ନେଇକି। ତା ଆର୍ନିଂ ମୁଁ କେମିତି ଜାଣିଲି ଆର୍ନିଂ ହୁଏ ବୋଲିକି ନା, ଗୋଟେ ମେଲ୍ ଆସିଲା। ୟୁଟ୍ୟୁବ୍ର ହେଡ଼କ୍ୱାର୍ଟର ଅଛି ଆମେରିକାରେ। ଆମେରିକାରେ ୟୁଟ୍ୟୁବ୍ର ହେଡ଼କ୍ୱାର୍ଟର, ଆଉ ଗୋଟେ ତାର ଯେଉଁ ଅଫିସ୍ ଅଛି ଇଣ୍ଡିଆରେ, ଯେଉଁ ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ସେ ମୁମ୍ବାଇରୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିଥିଲା ମୋ ପାଖକୁ, ପୋଷ୍ଟାଲ ଆସିଲା। ତାପରେ ମୁଁ ଦେଖିଲି ଏଇଟା କ'ଣ ପାଇଁ ଆସିଲା। ଆକ୍ଚୁଆଲି ସେଟା ମୋର ମନିଟାଇଜେସନ୍ ଅନ୍ ହେଲା, ତ ସେଇଥିପାଇଁ ଆସିଥିଲା। ଆଉ ସେ କୋଡ଼୍ ମୁଁ ଯେତେବେଳେ ଏଣ୍ଟର କଲି, ତାପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥିଲା। ଓକେ, ମୋର ପୁରା ମନେ ଅଛି, ପାଖାପାଖି ଦଶହରା ପୂର୍ବରୁ, ଦଶହରା ଯେତେବେଳେ ହେଇଥାଏ ତା ପୂର୍ବରୁ, ଦଶହରା ଛୁଟି ହେଇଥିଲା, ସେତେବେଳେ ମୁଁ ଆଡ୍ରେସ୍ ପାଇଁ ମୋତେ ଆସିଥିଲା, ମେଲ୍ ଆସିଥିଲା। ସେ ମେଲ୍ ଆଡ୍ରେସ୍ ସବୁ ଫିଲ୍ଅପ୍ କଲି। ତାପରେ ସେ କୋଡ଼୍ ଆସିକି ଘରେ ପହଞ୍ଚିଥିଲା। ଓକେ, ତାପରେ ଧୀରେ ଧୀରେ ଭିଡ଼ିଓ ଦେଲା ପରେ ପପୁଲାର ହେଇ ଚାଲିଲା। ଆଉ ୟୁଟ୍ୟୁବ୍ କେମିତି ବଡ଼ ପ୍ଲାଟଫର୍ମ ଭାବରେ ମୁଁ ଆଗରୁ ଜାଣିନଥିଲି ୟୁଟ୍ୟୁବ୍ ହେଉଛି ଏଇଭଳି ଗୋଟେ ପ୍ଲାଟଫର୍ମ। ପରବର୍ତ୍ତୀ ଟାଇମ୍ ଯେତେବେଳେ ମୋତେ ବିଲିଭ୍ ବି ହେଉନଥିଲା କି ଆକ୍ଚୁଆଲି ଆର୍ନିଂ ହୁଏ ବୋଲିକି। ତାପରେ ସେ ଭେରିଫିକେସନ୍ କୋଡ଼୍ ଏଣ୍ଟର କଲି, ତାପରେ ମନିଟାଇଜ୍ ହେଲା। ଧୀରେ ଧୀରେ ଗୋଟେ ମାସ 2 ମାସ ଭିତରେ ମୋତେ ଫାଷ୍ଟ ପେମେଣ୍ଟ ମୋର ଆସିଥିଲା ପାଖାପାଖି 6,000 ଟଙ୍କା ଆସିଥିଲା, 6,000, 6,500 ପାଖାପାଖି ମୋର ଆସିଥିଲା ଫାଷ୍ଟ ପେମେଣ୍ଟ ୟୁଟ୍ୟୁବ୍ର। ତ ଏମିତି ଆଉ।
ତ ଆପଣ ଯେମିତି କହିଲେ କି ୟୁଟ୍ୟୁବରେ ସେତେ କିଛି ଜାଣିନଥିଲେ, ତ ୟୁଟ୍ୟୁବରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିଥିଲେ, କେତେ ଷ୍ଟ୍ରଗଲ୍, କେତେ ଚେଷ୍ଟା କରିଥିଲେ ୟୁଟ୍ୟୁବରେ?
ଆକ୍ଚୁଆଲି ୟୁଟ୍ୟୁବ୍ ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋର ମୋଟିଭ୍ ନଥିଲା ମନି ଆର୍ନିଂ ପାଇଁ, ଟଙ୍କା ରୋଜଗାର କରିବା ମୋର ମୋଟିଭ୍ ନଥିଲା। ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ପପୁଲାର ହେବାର ମୋ ଇଚ୍ଛା ଥିଲା କି ଲୋକମାନେ ଜାଣନ୍ତୁ। ମୋ ଗୋଟେ ଖୁସି ଲାଗେ ଆକ୍ଚୁଆଲି ଭିଡ଼ିଓଟା ତିଆରି କରିବାରେ। ଯେମିତି ମୋତେ ମାନେ ମୋତେ ଇଚ୍ଛା ଲାଗେ କିନ୍ତୁ ଲୋକମାନେ ଦେଖିବେ ମୋ ଭିଡ଼ିଓ, ଯେମିତି ଅଲଗା ମାନଙ୍କୁ ଦେଖୁଛନ୍ତି, ମୋତେ ବି ଦେଖିବେ, ଲୋକମାନେ ମୋତେ ଜାଣିବେ। ଓକେ, ଯେତେବେଳେ ଭଲ ଭଲ କମେଣ୍ଟ ଆସେ ପିଲାଙ୍କର, ମୋତେ ଆହୁରି ଖୁସି ଲାଗେ। ତ ସେଇଭଳି ମୁଁ ତିଆରି କରିଥିଲି ଆକ୍ଚୁଆଲି।
ତ ଆପଣ ଯେମିତିକି ମୁଁ ଆପଣଙ୍କର ମଧ୍ୟ ଭିଡ଼ିଓ ଦେଖିଛି, ଆପଣ ପ୍ରତ୍ୟେକଟି ୱାର୍ଡ଼କୁ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରିକି କୁହନ୍ତି। ଯେମିତିକି ନର୍ମାଲି ଛୋଟ ଛୋଟ ଛୁଆମାନଙ୍କୁ ପଢ଼ାଯାଏ, ଏମିତି ଶିକ୍ଷକ ବହୁତ କମ୍ ଦେଖିବାକୁ ମିଳନ୍ତି। ତ ଆପଣ ପିଲାମାନଙ୍କୁ କେଉଁ ଧରଣରେ ମାନେ ବୁଝେଇବାକୁ ଟ୍ରାଏ କରନ୍ତି? ଜଣେ ଛୋଟ ପିଲା ନା ଜଣେ +2 ଲେଭେଲର, ନା ଆପଣଙ୍କର ଆଉ କୌଣସି ମୋଟିଭ୍ ଅଛି ବୁଝେଇବାର?
ପିଲାଙ୍କୁ ଆକ୍ଚୁଆଲି ମୋ ପଢ଼େଇବାର we ହେଉଛି, ମୁଁ କ'ଣ ପାଇଁ ମୋ ଚ୍ୟାନେଲ୍ ଓଡ଼ିଶାରେ ଟପ୍ରେ ଆସୁଛି। ଫାଷ୍ଟ କଥା ହେଲା, ଟପ୍ରେ ଆସିବାର କଥା ହେଉଛି, ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ମୋ ଚ୍ୟାନେଲ୍କୁ ପସନ୍ଦ କରୁଛନ୍ତି। ସେମାନେ ଦେଖୁଛନ୍ତି କି ନାଇଁ, ଏ ଚ୍ୟାନେଲ୍ରେ କିଛି ଆମକୁ ନଲେଜେବଲ୍ ଜିନିଷ ମିଳୁଛି। ହେଲା, ମୁଁ ସବୁବେଳେ ଟ୍ରାଏ କରେ ଗୋଟେ ପିଲାକୁ କେଉଁ ଲେବୁଲ୍ରେ ପଢ଼େଇଲେ ପିଲାଟା ବୁଝେ। ବହୁତ ଜଣ ଟିଚର୍ସ ନିଜ ନିଜ ଲେବୁଲ୍ରେ ବୁଝେଇଦେବେ, ମୁଁ କିନ୍ତୁ ସେମିତି ନୁହେଁ। ମୁଁ ଦେଖେ ପିଲାକୁ କେଉଁ ଭଳି ଇଜି ୱାର୍ଡ଼ କହିଲେ ପିଲା ବୁଝିପାରିବ, ମୁଁ ସେ ପିଲାର ଲେବୁଲ୍କୁ ଯାଇକି ତାକୁ ମୁଁ ପଢ଼ାଇଥାଏ। ସେଇଥିପାଇଁ ସବୁ ପିଲା ଥରେ ଯେ ଆମ ଭିଡ଼ିଓ ଦେଖିଛି, ସେ କେବେ ବି ଭୁଲି ପାରିବନି କି ଏଇଟା ହେଉଛି ଏଇ ଆମର ଚ୍ୟାନେଲ୍କୁ ସେ କେବେ ଭୁଲି ପାରିବନି। ଯେତେ ଭିଡ଼ିଓ ଦେଖିବ, ଆମ ଚ୍ୟାନେଲ୍କୁ ହିଁ ଦେଖିବ। ତେଣୁ ଏମିତିରେ ହିଁ ସେଇଥିପାଇଁ ତ ଓଡ଼ିଶାରେ ଟପ୍ ନମ୍ବର 1 ପୋଜିସନ୍ ଆମ ଚ୍ୟାନେଲ୍ ଆସିଛି। ଆଉ ଫାଇନାଲି ଆମକୁ silver play button, silver reward ବି ଆମେରିକାରୁ ଆସିକି ଆମକୁ ରିସିଭ୍ ହେଇଛି ସେଇଥିପାଇଁ। ଆଉ ଓଡ଼ିଶାରେ ଏବେ ନମ୍ବର 1 ହେଇଯାଇଛି। ଆଉ ଅଲଗା ଏମିତି କେଉଁ ଚ୍ୟାନେଲ୍ ନାହିଁ ଯିଏକି କମ୍ପିଟିସନ୍ କରୁଛି। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ବହୁତ ଗୁଡ଼ିଏ ମୋର କମ୍ପିଟିଟର୍ ଥିଲେ, ବହୁତ ଜଣ ୟୁଟ୍ୟୁବର୍ ଥିଲେ ଆଉ ସେମାନେ ଭିଡ଼ିଓ ଦେଉଥିଲେ, କିନ୍ତୁ ତାକୁ ଏତେ ପସନ୍ଦ ନଥିଲା, ଏତେ ପପୁଲାର ନଥିଲା। କିନ୍ତୁ ଏଇଭଳି we of teaching ଯେଉଁଟା ମୁଁ ସବୁବେଳେ ଦେଖେ, ପିଲାର ସାଇକୋଲୋଜିକୁ ନେଇ ପଢ଼ାଇଥାଏ। ଗୋଟେ ଛୋଟ ଛୁଆକୁ ଯଦି ଆମେ, ସେ କିଛି ଜାଣିନଥିବ, ତା ଆଗରେ ଇଂଲିଶରେ ଜଷ୍ଟ ଖାଲି କହି ଚାଲିବା, ସେ କ'ଣ ବୁଝିବ? କିଛି ବୁଝିବନି। ତେଣୁ ସେଇ ଛୋଟ ପିଲା ଲେବୁଲକୁ ଯାଇକି, ଯେଉଁ 10th class ପିଲାକୁ ପଢ଼ା ହେଉଛି, 10th class ଲେବୁଲକୁ ଯାଇକି ପଢ଼ାଇବାକୁ ପଡ଼ିବ। +2 ପିଲାକୁ ପଢ଼ା ହେଉଛି ତ +2 ଲେବୁଲକୁ ଯାଇକି ପଢ଼ାଇବାକୁ ପଡ଼ିଥାଏ। ତ ସେମିତି ପଢ଼ିବା ଦ୍ୱାରା ପିଲାଙ୍କ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କଲେ ଆଉ ଚାଲିଛି। ଆଗକୁ ବି ଆହୁରି ଭିଡ଼ିଓ ତିଆରି ହେଉଛି। +3 କୋର୍ସ ବି ଆମେ ଷ୍ଟାର୍ଟ କରିଦେଇଛୁ। +3 ପିଲା ବି ଓଡ଼ିଶାରେ ଦେଖୁଛନ୍ତି। ମୁଁ ଆଶା କରୁଛି +3 ବି ଟପ୍ରେ ଓଡ଼ିଶାରେ ଆସିବ ଆଗାମୀ ଦିନରେ।
ତ ଆପଣ ବର୍ତ୍ତମାନ ଆପଣଙ୍କ ଏରିଆରେ ପ୍ରଥମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ ଏବଂ ପ୍ରଥମେ ମଧ୍ୟ ସକ୍ସେସ୍ ପାଇଛନ୍ତି ସିଲଭର ପ୍ଲେ ବଟନ୍। ତ କେତେ ଖୁସି ଲାଗୁଛି ଆପଣଙ୍କୁ? ଯେତେବେଳେ ସିଲଭର ପ୍ଲେ ବଟନ୍ ଆସିଥିଲା, ଆପଣଙ୍କ ପ୍ରଥମ ରିଆକ୍ସନ୍ କେମିତି ଥିଲା?
ଆକ୍ଚୁଆଲି ଯେତେବେଳେ ମୁଁ ସିଲଭର ପ୍ଲେ ବଟନ୍ ମୋ ପାଖକୁ ମେଲ୍ ଆସିଲା, ଯେହେତୁ ସିଲଭର ପ୍ଲେ ବଟନ୍ଟା ଇଣ୍ଡିଆରୁ ମିଳେନି, ସେଟା ଆମେରିକାରେ ତିଆରି ହୁଏ। ତା ଉପରେ ଲେଖା ହେଇଥାଏ ପ୍ରେଜେଣ୍ଟେଡ଼ ଟୁ, ଯେହେତୁ ମୋ ଚ୍ୟାନେଲ୍ର ନାଁ ହେଉଛି ନିହାର ରଞ୍ଜନ ନନ୍ଦ, ତ ଲେଖା ହେଇଥିଲା ପ୍ରେଜେଣ୍ଟେଡ଼ ଟୁ ନିହାର ରଞ୍ଜନ ନନ୍ଦ। ଆକ୍ଚୁଆଲି ମୋ ନାଁ ମାନେ ଆମେରିକାରୁ କିଏ ଜଣେ ତିଆରି କରିବ ଗୋଟେ ରିୱାର୍ଡ଼, ଗୋଟେ ପ୍ରାଇଜ୍କୁ ତିଆରି କରାଯିବ ଆମେରିକାର କେଉଁ କମ୍ପାନୀ ଫ୍ୟାକ୍ଟ୍ରିରେ। ତାପରେ ୟୁଟ୍ୟୁବ୍ର ହେଡ଼କ୍ୱାର୍ଟରରୁ ଗୋଟେ ସାର୍ଟିଫିକେଟ୍ରେ ସିଗ୍ନେଚର୍ ବି ଥିଲା ସେଠି, ସିଗ୍ନେଚର୍ ଥାଇକି ଭେରିଫିକେସନ୍ ମାନେ ଭେରିଫାଏ ହେଇଥିଲା। ଗୋଟେ ୟୁଟ୍ୟୁବ୍ ସାର୍ଟିଫିକେଟ୍ ଯେଉଁ ତଳେ କି ୟୁଟ୍ୟୁବ୍ ସିଇଓଙ୍କର ସିଗ୍ନେଚର୍ ରହିଛି, ସେଇଭଳି ଗୋଟେ ସାର୍ଟିଫିକେଟ୍ ଆସିକି ମୋତେ ମିଳିଛି। ଓକେ, ହେଲେ ୟା ଆସିବା ପୂର୍ବରୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ମୋତେ ଲାଗୁଥିଲା କି ମୋତେ ବିଲିଭ୍ ହେଉନଥିଲା ନା, ଆମେରିକାରୁ ମୁଁ ନିଜେ ନିଜେ ବିଲିଭ୍ ବି କରିପାରୁନଥିଲି କି ମୋତେ ମିଳିବାକୁ ଯାଉଛି silver play button, silver reward ମୋତେ ମିଳୁଛି ଆମେରିକା ଭଳି ଗୋଟେ, ମାନେ ଇଣ୍ଡିଆ ନୁହେଁ, ଆମେରିକା, ଆମେରିକାରୁ ପୁଣି ୟୁଟ୍ୟୁବ୍ ହେଡ଼କ୍ୱାର୍ଟର, ୟୁଟ୍ୟୁବ୍ ହେଡ଼କ୍ୱାର୍ଟରରୁ ୟୁଟ୍ୟୁବ୍ ସିଇଓର ସିଗ୍ନେଚର୍ ରହିବ, ତା ସହିତ ସିଲଭର ରିୱାର୍ଡ଼ଟା ଡିସ୍ପାଚ୍ ହେବ ଆମେରିକାରୁ। ମୁଁ ଯେତେବେଳେ ଦେଖିଲି, ତା ଟ୍ରାକ୍ କରେ ଟ୍ରାକିଂ ଆଇଡ଼ିଟା ଆସିବା ପୂର୍ବରୁ ସିଲଭର ରିୱାର୍ଡ଼ ମୋତେ ମେଲ୍ ମିଳିଗଲା, ମୁଁ ଜାଣିଗଲି ଟ୍ରାକିଂ ଆଇଡ଼ି ମୋତେ ମିଳିଗଲା। ମୁଁ ଯେତେବେଳେ ଟ୍ରାକ୍ କରେ, ଫାଷ୍ଟ ୟୁଏସ୍ଏରୁ ଡିସ୍ପାଚ୍ ହେଲା, ଆସିକି ପହଞ୍ଚିଲା ଦୁବାଇ, ଦୁବାଇ ଏୟାରପୋର୍ଟ ପହଞ୍ଚିଲା। ଦୁବାଇ ଏୟାରପୋର୍ଟରୁ ଆସିକି ପହଞ୍ଚିଲା ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଆସିଲା କୋଲକାତା, କୋଲକାତା ଏୟାରପୋର୍ଟରୁ ଭୁବନେଶ୍ୱର, ଭୁବନେଶ୍ୱର ତାପରେ ଆମର ମେଲ୍ ସର୍ଭିସ୍ ନଥିଲା, ଯେହେତୁ UPS ଥ୍ରୋରେ ଏଇଟା ଆସିଥାଏ, UPS ନଥିଲା। ତେଣୁ ସେମାନେ କ'ଣ କଲେ, କଣ୍ଟାକ୍ଟ କଲେ ମୋତେ। ଯେହେତୁ ଭୁବନେଶ୍ୱର ଓଡ଼ିଆ ଲୋକ, ସେମାନେ ଓଡ଼ିଆରେ କଥା କହନ୍ତି। କହିଲେ, "ସାର୍, ଆପଣଙ୍କର ଗୋଟେ ପାର୍ସଲ୍ ଆସିଛି ୟୁଏସ୍ଏରୁ, ଆଉ ଆମେ ଆପଣଙ୍କ ପର୍ଯ୍ୟନ୍ତ ସର୍ଭିସ୍ ନାହିଁ, ଆପଣଙ୍କୁ କେମିତି ଦେବୁ?" ତ ମୁଁ କହିଲି, କେମିତି କରିବା? ମୁଁ ତ ଆମ ଗୋଟେ ଆଡ୍ରେସ୍ ଦିଆହେଇଛି, ଆଉ ଗୋଟେ ଆଡ୍ରେସ୍ରେ ପଠାଇଦିଅ। ତ ସେମାନେ ଫାଇନାଲି କ'ଣ କଲେ, କହିଲେ ଗୋଟେ କାମ କରୁଛି, ପୋଷ୍ଟାଲରେ ଆମେ ପଠାଇ ଦେଉଛୁ। ମୁଁ କହିଲି, ଠିକ୍ ଅଛି, ପୋଷ୍ଟାଲରେ ପଠାଇ ଦିଅ। ତ ପୋଷ୍ଟାଲରେ ପଠେଇଲେ, କିଛି ଦିନ ପରେ ଆସିଲା। ଫାଇନାଲି ଯେତେବେଳେ ଆସିକି ପହଞ୍ଚିଲା, ମୁଁ ଦେଖିଲି, ମୋତେ ବିଲିଭ୍ ହେଲା କି ନାଇଁ, ଆକ୍ଚୁଆଲି ରିୱାର୍ଡ଼ଟା ମୋତେ ମିଳିଲା। ଯେକୌଣସି ଭିଡ଼ିଓରେ ମେଜର କମେଣ୍ଟ ଆସିଥାଏ, "Thank you sir, thank you very much", ନହେଲେ ତ "ସାର୍, ଏଇ ଭିଡ଼ିଓ ଦିଅନ୍ତୁ"। ଯଦି କେଉଁ ଭିଡ଼ିଓ ମୁଁ ଦେଇନଥିବି, "ଏଇ ଭିଡ଼ିଓ ଦିଅନ୍ତୁ", ନହେଲେ "thank you".
95% କମେଣ୍ଟ ହେଉଛି "Thank you, thank you sir, thank you very much", ଏମିତି ସବୁ କମେଣ୍ଟ ସବୁ ସମସ୍ତେ ଚେକ୍। ଗତ ବର୍ଷ ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲି, ସେଇଟା ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା କେବଳ, ମାନେ ଗୋଟେ ଷ୍ଟ୍ରିମ୍ ନୁହେଁ, ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ରେ 95% କ୍ୱେଶ୍ଚନ୍ ଆସିଥିଲା। ନିହାର ରଞ୍ଜନ ନନ୍ଦ କ୍ୱେଶ୍ଚନ୍ ଲିକ୍ କରିଦେଇଛି କାଉନସିଲରୁ। କରୁଥିବେ, ଲେଖା ହେଇଥିବ "ପ୍ରେଜେଣ୍ଟେଡ୍ ଟୁ ନିହାର ରଞ୍ଜନ ନନ୍ଦ"। ଓକେ, ଆଉ ଏଇଟା ୟୁଏସ୍, ଏଇଟା ଆମେରିକାରୁ ଆସିଛି, ପ୍ରେଜେଣ୍ଟେଡ୍ ଟୁ।